ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବହର୍ଦ୍ଦା ବସ୍ତିରେ ତହସିଲଦାର, ପୋଲିସ ଏବଂ ପ୍ରାଣୀ ସମ୍ପଦ ବିଭାଗର ମିଳିତ ଚଢ଼ାଉ, ଶତାଧିକ ଗୋରୁଗାଈ ଉଦ୍ଧାର। ସୂଚନା ଅନୁଯାୟୀ, 60 ନମ୍ବର ଜାତୀୟ ରାଜପଥ ଦେଇ ଦୈନିକ ଶହ ଶହ ଗୋରୁ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗକୁ ବେଆଇନ ଭାବେ ଚୋରାଚାଲାଣ କରାଯାଉଥିବା ବେଳେ ପୋଲିସ ମଧ୍ୟ ଅଧିକାଂଶ ସମୟରେ ଚଢ଼ାଉ କରି ଗାଡ଼ି ଜବତ କରିଥାଏ। ତେବେ ଏହି ଚଢ଼ାଉରୁ ବର୍ତ୍ତିବା ପାଇଁ ଅନେକ ଗୋରୁ ବୋଝେଇ ଗାଡ଼ି ବସ୍ତା ଥାନା ବାହାରଦା, ବିଦ୍ୟାଧରପୁର ଏବଂ ସିଂଲା ଥାନା କାନ୍ଦରୟା ବସ୍ତିରେ ଗାଈଗୋରୁଙ୍କୁ ଲୁଚେଇ ରଖିଥାନ୍ତି। ଗତ ଦୁର୍ଗାପୂଜା ସମୟରେ 20ରୁ ଅଧିକ ଗୋରୁ ବୋଝେଇ କଣ୍ଟେନରରେ 1000ରୁ ଅଧିକ ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ତନଖି ଫାଟକ ନିକଟରୁ ଜଳେଶ୍ୱର ପୋଲିସ ଦ୍ୱାରା ତିନୋଟି କଣ୍ଟେନର 200ରୁ ଅଧିକ ଗୋରୁ ଉଦ୍ଧାର କରାଯାଇଥିଲା। ଅନ୍ୟ କଣ୍ଟେନରଗୁଡ଼ିକରେ ଥିବା ଗୋରୁ ଏହି ବସ୍ତିରେ ଲୁଚେଇ ରଖିଥିଲେ। ତେବେ ଖବର ପାଇ ଆଜି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ତହସିଲ ପ୍ରଶାସନ, ସ୍ଥାନୀୟ ପୋଲିସ, ପାଣି ସମ୍ପଦ ବିଭାଗ ମିଳିତ ଭାବେ ଚଢ଼ାଉ କରି ଶତାଧିକ ଗୋରୁଗାଈଙ୍କୁ ଉଦ୍ଧାର କରି ଗୋଶାଳାକୁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ଆମେ ଖବର ପାଇଲୁ ଯେ ଏଇ ଗାଁରେ କିଛି ଗୋରୁ, ଆମର ଗାଈ ଆଉ ବାଛୁରୀ, ଏମିତି ବିଭିନ୍ନ ଗୋରୁ ଏ ଗାଁରେ ଚାଲାଣ ହେବା ପାଇଁ ଅଛି। ସେଇଥିପାଇଁ ଆମେ କାଲି ଆସିଥିଲୁ, ଦେଖିଲୁ ଏଇ ଜାଗାରେ ଆମେ ପ୍ରାୟ 100-150 ଗୋରୁ ଆମେ ଦେଖି ଯାଇଥିଲୁ, ବନ୍ଧା ହେଇଥିଲେ। ତେଣୁ ଆମେ ଅନୁମାନ ଲଗେଇଲୁ ଏଗୁଡ଼ାକ ଆସିଛି, ବାହାରୁ ଆସିଛି, ଏଗୁଡ଼ାକ ଚାଲାଣ ପାଇଁ ବୋଧେ ଆସିଛି। ତେଣୁକରି ଆମେ କଲେକ୍ଟରଙ୍କୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କଲେକ୍ଟରଙ୍କୁ, ଏଡ଼ିଏମ୍କୁ ଏସବୁ ଆମେ ଜଣାଇଥିଲୁ। କଲେକ୍ଟର ବର୍ତ୍ତମାନ ପୋଲିସ ଫୋର୍ସ ପଠାଇଛନ୍ତି ସେଗୁଡ଼ାକ ରେସ୍କ୍ୟୁ କରିବା ପାଇଁ। ଆଜି ଆମେ ଦେଖିଲୁ ଯେ ସେଇ ଗୋରୁ ଗୁଡ଼ିକ ବର୍ତ୍ତମାନ ଏଇ ଜାଗାରେ ନଥିଲା, ବିଭିନ୍ନ ତାଙ୍କର ଘରେ ବାଡ଼ିପଟେ ସବୁ ରଖିଥିଲେ। ସେଗୁଡ଼ାକ ସବୁ ଗ୍ୟାଦରିଂ କରି ବର୍ତ୍ତମାନ ନେବା ବ୍ୟବସ୍ଥା କରାହେଉଛି ମା ଭାରତୀ ଗୋଶାଳା ଯେଉଁଟା ରେମୁଣାରେ ଅଛି। ସେଇଠି ବହୁତ ଆନିମଲ୍ ଏମିତି ରେସ୍କ୍ୟୁ ଆନିମଲ୍ ଅଛନ୍ତି, ଏମାନେ ତାଙ୍କ ସହିତ ରହିବେ।
ଆଜି ଆପଣ କେତୋଟି ଗୋରୁ
ସେମାନଙ୍କର ରେସ୍କ୍ୟୁ ଚାଲିଛି ବର୍ତ୍ତମାନ ତ କରିହେବନି। 2ଟା ଟ୍ରକ୍ ପଠେଇଛନ୍ତି ଏଡ଼ିଏମ୍, ଆରଟିଓ ପଠେଇଛନ୍ତି। ତେଣୁ କେତେ ନମ୍ବର ହେବ ବର୍ତ୍ତମାନ କହିହେବନି।
ସେମିତି ଆଜି ଚାଲିବ ନା ଆଗକୁ ଚାଲିବ?
ହଁ, ନାଇଁ, ଆଜି ଚାଲିବ।
ଆମ ପାଖରେ ଖବର ଆସି ପହଞ୍ଚିଲା ଯେ ବାହାରଦା ବସ୍ତିରେ କିଛି ଗୋରୁ ରହିଛନ୍ତି। ଆମେ ପୋଲିସ ସହାୟତାରେ ସେଗୁଡ଼ିକୁ ରେସ୍କ୍ୟୁ କରି ଆମର ଯେଉଁ ଅଛନ୍ତି ଗୋଶାଳା, ତାଙ୍କୁ ଠିକ୍ ଭାବେ ଗୋଶାଳାରେ ପହଞ୍ଚିବାର ବ୍ୟବସ୍ଥା କରୁଛୁ। ଅଭିଯୋଗ ଆମ ପାଖରେ କାଲି ପହଞ୍ଚିଥିଲା, ଆଉ କାଲି ଆମେ କିଛି ଆରମ୍ଭ କରିଥିଲୁ, ଆଜି ତାର କାର୍ଯ୍ୟର ପୂର୍ଣ୍ଣାଙ୍ଗତା କରୁଛୁ।
ପାଖାପାଖି କେତେ ସଂଖ୍ୟାର ଗୋରୁ ସବୁ?
ଏବେ ତ 60ରୁ 70 ଗୋରୁ ଇଏ ଚାଲିଛି ଏବଂ ଏ ରେସ୍କ୍ୟୁ କାମ ଜାରି ରହିଛି। ଚଢ଼ଉରେ ଆମେ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଆଉ ସେ ଆମର CDPO sir ଏବଂ ADPO sir ସବୁ ଆସିଛନ୍ତି, ଭେଟେନାରୀର ଅଫିସର ମାନେ ଆସିଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।